ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଟଙ୍କା ନେଇ ନିଯୁକ୍ତି ଦେଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସ୍ନେହଲତାଙ୍କ ବିରୋଧରେ। ଅଙ୍ଗନବାଡି ସହାୟିକା ଚାକିରି ପାଇଁ ଲାଞ୍ଚ ନେଇ ଧରାଛୁଆଁ ଦେଇନଥିବା କହିଛନ୍ତି ଅଭିଯୋଗକାରିଣୀ।
ଯେତେବେଳେ ସୋରିଷିଆର ଆମର ୱାର୍କର ପୋଷ୍ଟିଂ ବାହାରିଥିଲା, ସେତେବେଳେ ସେ ବହୁତ ହେରଫେର କରିକି ପୋଷ୍ଟିଂ ଦେଇଛନ୍ତି। ଫଳରେ ମୋତେ ବାରମ୍ବାର ଫୋନ୍ କରିଛନ୍ତି, ମୁଁ ବି ତାଙ୍କ ସହିତ ଆସି ଦେଖା କରିଛି। ମୋତେ ବି କହିଛନ୍ତି ଯେ ତୋର ହାଷ୍ଟ ମାର୍କ ଅଛି, ହେଇଯିବ। ମୋ ସାର୍ଟିଫିକେଟ୍ ବି ଦେଖିଛନ୍ତି। ଦେଖିଲା ପରେ ଭେରିଫିକେସନ୍ ଦିନ ବି ମୋତେ ଫୋନ୍ କରିଛନ୍ତି କି ତମର ହାଷ୍ଟ ମାର୍କ ଅଛି, ତମର ହେଇଯିବ, ଆଉ ତମେ ଆମ କଥା ବୁଝିବ। ମୁଁ ତ ଏକୁଟିଆ ଡିସିସନ୍ ନେବିନି, ଆମର ମେମ୍ବର କମିଟି ଅଛନ୍ତି। ମୁଁ କହିଲି, ମୋତେ ଡକେଇଥିଲେ ଯେତେବେଳେ ମୁଁ ଆସିଥିଲି, ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ବୁଝିବି। ଯେତେବେଳେ ମୋତେ ପଇସା ମାଗିଥିଲେ, ସେତେବେଳେ ମୁଁ ତାଙ୍କୁ 89,400 ଟଙ୍କା ଦେଇଥିଲି। ସେ ଲକ୍ଷେ ଟଙ୍କା ମାଗିଥିଲେ, କିନ୍ତୁ ସେ ଲକ୍ଷେ ଟଙ୍କା ମାଗି ନେବା ପୂର୍ବରୁ ସେ ଆଉ ଜଣଙ୍କୁ ଗୋଟେ ରାତି ଭିତରେ ପୋଷ୍ଟିଂ ଦେଇଦେଇଛନ୍ତି। ଏ ଘଟଣା ନେଇ ଆମେ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସବ୍ କଲେକ୍ଟର ଆମକୁ ସେଠୁ କହିଲେ ତମେ ଯାଅ ଗାଇଡଲାଇନ୍ ଆଣ ଡିଏସ୍ଡବ୍ଲ୍ୟୁଙ୍କ ମ୍ୟାଡ଼ାମ ପାଖରୁ। ଆମେ ଯେତେବେଳେ ଗଲୁ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ ପାଖକୁ, ସିଏ ଆମକୁ ଗାଇଡଲାଇନ୍ ଦେଲେ ଯେ କି ଏ ଗାଇଡଲାଇନ୍ ଥ୍ରୁରେ ସେ ପୋଷ୍ଟିଂ ଦେଇନାହାନ୍ତି। ଯେତେବେଳେ ଆମେ ଦେଖିଲୁ, ସବ୍ କଲେକ୍ଟରଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ସେ ଗାଇଡଲାଇନ୍ କୌଣସି ପ୍ରକାର ଦେଖିଲେନି। ଆମକୁ ଓଲଟି ସବ୍ କଲେକ୍ଟର ମିସବିହେଭ୍ କରିକି କହିଲେ ତମେ ଏଠୁ ବାହାର ଯାଅ।